ଯାଜପୁର ଜିଲାର ସୁପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର କ୍ଷେତ୍ରରେ ବରୁଣେଶ୍ୱର ମେଳା ଅବସରରେ ଅଖିଳଚକ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ। ସଭାପତି ପ୍ରସନ୍ନ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ବର୍ତ୍ତମାନ ହିନ୍ଦୀ ଓଡ଼ିଆ ଭାଷାକୁ ସବୁଠାରୁ ବେଶୀ କ୍ଷତି ପହଞ୍ଚାଉଛି। ଓଡ଼ିଆ ଯୁବପିଢ଼ି ଅଧିକ ହିନ୍ଦୀ ଶବ୍ଦ ବ୍ୟବହାର କରୁଛନ୍ତି। ଓଡ଼ିଆ ଗୋଟେ ଦୁର୍ବଳ ଭାଷା ନୁହେଁ, ଏହା ଏକ ଅତି ପ୍ରାଚୀନ ଭାଷା। ତେଣୁ ଏମିତି ଓଡ଼ିଆ ସାହିତ୍ୟ ସୃଷ୍ଟି ହେଉ, ଯାହାକି ଆମ ପରବର୍ତ୍ତୀ ପିଢ଼ି ପାଇଁ ଇତିହାସ ହୋଇ ରହିବ।
ବିଞ୍ଝାରପୁର ଯାଜପୁରରେ ଅଖିଳ ଚକ୍ରର ଯୋଉ ସାହିତ୍ୟ ସମାବେଶ ଥିଲା, ସେଥିରେ ଯୋଗ ଦେଇକିରି ଅନେକ କଥା ଶିଖିବାକୁ ପାଇଲି। ଓଡ଼ିଆ ସାହିତ୍ୟ ବିଷୟରେ ଅନେକ କଥା ଜାଣିବାକୁ ମଧ୍ୟ ପାଇଲି। ଏଠିକାର ଏଇ ମାଟିର ବରପୁତ୍ର ମାନେ, ଆମେ ତ ସବୁବେଳେ ଭାବୁ ଯେ, ସମସ୍ତେ ଭାବୁ ଯେ ଆମେ ସବୁ କଥା ଜାଣିଥାଉ, କିନ୍ତୁ ଯେତେବେଳେ ଯାଜପୁରକୁ ଜଣେ ଦେଖିବ ଏବଂ ଯାଜପୁରଠୁ କିଛି ଶିକ୍ଷା ନେବାକୁ ଚାହିଁବ, ଏ ମାଟିର ବହୁତ କିଛି ଅଛି ଯୋଉଟା କି ସାଧାରଣରେ ଓଡ଼ିଶାରେ ଏବେ ବି ଅଜଣା ରହିଛି। ସେଥିପାଇଁ ଏ ସଭାରେ ଯୋଗ ଦେଇକିରି ମୁଁ ବହୁତ କଥା ଶିଖିବାକୁ ପାଇଲି।
ସେହିପରି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଭାଷା ସାହିତ୍ୟ ମାଧ୍ୟମରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ସୃଷ୍ଟି କରାଯାଇ ପାରିଥିଲା, କିନ୍ତୁ ସେହି ଭାଷାକୁ ଆଜି ଅଣଦେଖା କରାଯାଉଛି।
ବହୁତ ଶିକ୍ଷିତ ଗାଳ୍ପିକ, କବି, ଲେଖକ ଆସିଛନ୍ତି ଏ ମାଟିକୁ ଏବଂ ମାଟିରେ ଆଲୋଚନା ହେଇଛି, ସାହିତ୍ୟ, କବିତା ବହୁତ ଆଲୋଚନା ହେଇଛି। ସେ ପରିସରରେ ମୁଁ ମଧ୍ୟ ଆସିକି ଯୋଗ ଦେଇଛି। ସେ ପରିବେଶ ମୋତେ ବହୁତ ଭଲ ଲାଗିଲା ଏବଂ ସମସ୍ତେ ବହୁତ ଭଲ କଥା ଆଲୋଚନା କଲେ। ପିଲାମାନଙ୍କୁ କିଛି ଶିଖିବା ଏବଂ ଏ ମାଟିରେ ମଣିଷମାନଙ୍କୁ କିଛି ଶିଖାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ଅଖିଳ ଚକ୍ର, ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ଆହୁରି ଭଲ କଥା କରନ୍ତୁ। ପ୍ରଭୁ ବରୁଣେଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ, ଅଖିଳ ଚକ୍ରର ରାଜ୍ୟ ସଭାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀଙ୍କୁ ଚଳିତ ବର୍ଷର ରାଜ୍ୟସ୍ତରୀୟ ମକର ସମ୍ମାନ ପ୍ରଦାନ କରାଯାଇଥିଲା। ଏହାବାଦ ଗବେଷକ ନାରାୟଣ ପଣ୍ଡା, ଅଭିନେତା ଦୈତାରୀ ପଣ୍ଡା, ଡାକ୍ତର ସୁଧାଂଶୁ ଶେଖର ସୁତାର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ହର୍ଷବର୍ଦ୍ଧନ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।